ଚୋରି ହୋଇଯାଇଛି ଜଗନ୍ନାଥଙ୍କ ରତ୍ନ। ରତ୍ନଭଣ୍ଡାର ଖୋଲିବାକୁ ଡରୁଛନ୍ତି ସରକାର। ରତ୍ନଭଣ୍ଡାର ଖୋଲିବାକୁ ଦାବି ବଢୁଥିଲେ ବି କେବେ ଖୋଲିବ ସେ ନେଇ ସରକାର କୌଣସି ନିଷ୍ପତ୍ତି ନେଇପାରୁନାହାନ୍ତି। ସରକାରଙ୍କର ଏଭଳି ଆଭିମୁଖ୍ୟକୁ ଦେଖି ବଡ଼ ଅଭିଯୋଗ ଆଣିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। କହିଛନ୍ତି, କୌଣସି ଅଜଣା କାରଣରୁ ରାଜ୍ୟ ସରକାର ଭୟଭୀତ। ଏଏସ୍ଆଇ ଲେଖିସାରିବା ପରେ ରତ୍ନଭଣ୍ଡାର ମରାମତି କରିବା ପାଇଁ ସରକାର ଆଇନତଃ ବାଧ୍ୟ, ସେଥିରେ କିଛି ବିଚାର କରିବାର ନାହିଁ। ବହୁତ ବର୍ଷ ହେଲା ରତ୍ନଭଣ୍ଡାରର ଯାଞ୍ଚ ହୋଇନି। ଲୋକେ ଆଶଙ୍କା କରୁଛନ୍ତି ରତ୍ନଭଣ୍ଡାରରୁ ଚୋରି ହୋଇଯାଇଛି।
ବହୁ ବର୍ଷ ଧରିକରି ରତ୍ନଭଣ୍ଡାରର ଇନଭେଣ୍ଟ୍ରି ହେଇନାହିଁ, ତାର ଗଣତି ହେଇନାହିଁ, ଓଜନ ହେଇନାହିଁ। ଲୋକେ ଆଶଙ୍କା କରୁଛନ୍ତି ସେଥିରୁ ଚୋରି ହେଇଛି। ଯଦି ଅଭିଯୋଗ ଆସିଲା, ଜିରୋ ଟଲରେନ୍ସ ସରକାର ତ ତତ୍କ୍ଷଣାତ୍ ତାକୁ ଖୋଲିକରି ଗଣତି କରିବା କଥା, ଭେରିଫାଏ କରିବା କଥା। ସେଥିରେ ମଧ୍ୟ ସେ ପଛଘୁଞ୍ଚା କାହିଁକି ଦେଉଛନ୍ତି?
ରତ୍ନଭଣ୍ଡାର ନ ଖୋଲିବାକୁ ନେଇ ସରକାରଙ୍କ ଉପରେ ବିଜେପି ନେତା ମଧ୍ୟ ବର୍ଷିଛନ୍ତି। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ କହିଛନ୍ତି, ରତ୍ନଭଣ୍ଡାର ପ୍ରସଙ୍ଗରେ ଓଡ଼ିଶାବାସୀ କେବେ ସରକାରଙ୍କୁ କ୍ଷମା ଦେବେ ନାହିଁ। ରାଜ୍ୟବାସୀ ଚାହିଁବା ଅନୁସାରେ ସରକାର ଆଗେଇ ଆସିବା କଥା। ସରକାର ଜାଣିଶୁଣି ରତ୍ନଭଣ୍ଡାର ଖୋଲିବାକୁ ପଦକ୍ଷେପ ନେଉନାହାନ୍ତି। ତା ପଛରେ କ'ଣ ରହିଛି ରହସ୍ୟ, ତାହାର ସତ୍ୟାସତ୍ୟ ସାମ୍ନାକୁ ଆସିବା ଦରକାର।
ରାଜ୍ୟ ସରକାର କାହିଁକି ଏହାକୁ ନ ଖୋଲିବା ପାଇଁ ଗୋଟେ ମସୁଧା ଚଲେଇଛନ୍ତି ଏବଂ ସେଥିରେ କ'ଣ ତାହାର ରହସ୍ୟ ରହିଛି, ସରକାର କାହିଁକି ଖୁଲମଖୁଲା ଏହାକୁ ଖୁବ୍ ଶୀଘ୍ର ରତ୍ନଭଣ୍ଡାର ଖୋଲିବା ପାଇଁ ନୀତିଗତ ନିଷ୍ପତ୍ତି ନେଉନାହାନ୍ତି, ସେଥିରେ ସନ୍ଦେହ ବହୁତ ବଢ଼ୁଛି।
ରତ୍ନଭଣ୍ଡାର ଖୋଲିବାକୁ ଏଏସ୍ଆଇର ଚିଠି ପରେ କେବେ ଖୋଲିବ ଏହା ସରକାରଙ୍କ ଉପରେ ନିର୍ଭର କରୁଛି। ତେବେ ଏନେଇ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ଦେଇଥିବା ବୟାନ ଚର୍ଚ୍ଚାର ବିଷୟ ହୋଇଛି। ରତ୍ନଭଣ୍ଡାର ସୁରକ୍ଷିତ ଅଛି ତ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ କହିଛନ୍ତି, ରତ୍ନଭଣ୍ଡାରକୁ ଆପଣ ଦେଖିଛନ୍ତି ନା ମୁଁ ଦେଖିଛି? ରତ୍ନଭଣ୍ଡାର କ'ଣ କିଏ ଦେଖିଛି? ଏଏସ୍ଆଇ ଦେଇଥିବା ଚିଠିର ତର୍ଜମା ଓ ସମସ୍ତ ଟିମ୍ ସହିତ ଆଲୋଚନା ପରେ ହିଁ ରତ୍ନଭଣ୍ଡାର ସମ୍ପର୍କରେ ନିଷ୍ପତ୍ତି ନିଆଯିବ।
ଦେଖନ୍ତୁ, ଯେତେବେଳେ ଆବଶ୍ୟକତା ପଡ଼େ ନିଶ୍ଚିତ ଭାବେ ତାର ଯେତେବେଳେ ଆବଶ୍ୟକ ପଡ଼େ ନିଶ୍ଚିତ ଭାବେ ତାକୁ ମରାମତି କଥା କହକି ସେ ଏଏସ୍ଆଇ ଯେଉଁ ଚିଠି ଲେଖିଛନ୍ତି ତାକୁ ତର୍ଜମା କରି କରି ତାକୁ ନିଷ୍ପତ୍ତି ନିଆହେଇପାରିବ।
ରତ୍ନଭଣ୍ଡାରର ମରାମତି ପାଇଁ ଏଏସ୍ଆଇ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖିବା ପରେ ଦୀର୍ଘ 37 ବର୍ଷ ହେଲା ଯାଞ୍ଚ ହୋଇନଥିବା ଭଣ୍ଡାରକୁ ଖୋଲିବା ପାଇଁ ଦାବି ଜୋର ହେବାରେ ଲାଗିଛି। ହେଲେ ରତ୍ନଭଣ୍ଡାର ଖୋଲିବା ପାଇଁ ସରକାର ଯେମିତି ତତ୍ପରତା ଦେଖାଇବା କଥା ତାହା ଦେଖିବାକୁ ମିଳୁନାହିଁ, ଯାହା ସାଧାରଣରେ ସନ୍ଦେହ ସୃଷ୍ଟି କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।